ଆମେ ଆସିକି ଆମ ଜାଗାରେ, କିନ୍ତୁ ଆମ ଟ୍ରେନ୍ ଏତେ ପର୍ଯ୍ୟନ୍ତ ହେଲାଣି ଆସିନି, ଏତେ ପର୍ଯ୍ୟନ୍ତ ହେଲାଣି ଆସିନି। ଆସୁ, ଅପେକ୍ଷା ଅପେକ୍ଷା ଅଛି, ଆଜା ଆସିଯାଉ, ତାପରେ ଆମେ ବସିଯିବୁ। କୁଆଡ଼େ ଯାଉଛୁ, କୋଉ ଟ୍ରେନ୍ରେ ଯାଉଛୁ, ସେଇଠି ବସିକି ଦେଖିଦେବେ ସବୁ।
ଆମେ ଆସି ଟ୍ରେନ୍ରେ ପହଞ୍ଚିଗଲୁ। ଟ୍ରେନ୍ ଛାଡ଼ିଲାଣି। ଆମେ ଟ୍ରେନ୍ରେ ସବୁ ନେଇକି ଆସିଛୁ ଟିଫିନ୍, ଏଇଟା ସ୍ନାକ୍ସ ବାଗେରା, ସ୍ନାକ୍ସ, ପାଣି ବୋତଲ ଏଇଟା ବି ପାଣି ବୋତଲ। ଦେଖାଯାଉଛି କି ନାଇଁ? ଦେଖାଉନି। ଏଇଠି ଖାଉଛୁ କୁରକୁରେ ହେରିକା। ଏଇଟା ପାଣି ରେଇନି। ତ କେଉଁଠିକି ଯାଉଛୁ, ଏଇ ଟ୍ରେନ୍ଟା କେଉଁଠିକି ଯାଉଛି, ସମସ୍ତେ ତ ପ୍ରାୟ ଜାଣିସାରିବେଣି। ତଥାପି ଆମେ ଟିକେ ସସ୍ପେନ୍ସ ରଖିଛୁ ନା କ'ଣ?
ଆମେ ଦେଖିବୁ ନା, ଜଣେଇବୁ?
ନାଇଁ, ଜଣେଇବୁ।
ଜଣେଇବୁ, ଆପଣମାନଙ୍କ ସହିତ ସେୟାର କରିବୁ।
କିନ୍ତୁ ସେଠି ପହଞ୍ଚିଲା ପରେ।
ଡେଷ୍ଟିନେସନରେ ପହଞ୍ଚିଲା ପରେ କହିବୁ।
ହଁ।
ତା ପୂର୍ବରୁ କହିବୁ ତା ପୂର୍ବରୁ ଆପଣ ବି ସସ୍ପେନ୍ସରେ ଥାନ୍ତୁ, ଆପଣ କୁଆଡ଼େ ଯାଉଛୁ।
ନା। ଆମେ କୁଆଡ଼େ ଯାଉଛୁ।
ସରି, ଆମେ କୁଆଡ଼େ ଯାଉଛୁ।
ଏଇଟା ତ ଆମର ଷ୍ଟାର୍ଟ ହେଲା ବୁଲିବା। ଏଥର ସିଜନ୍ ଆମର ଆରମ୍ଭ ହେଲା ନା। ଆ ପରେ ପରେ ଏଥର ଖାଲି ବୁଲିବୁ ହିଁ ବୁଲିବୁ, ଯୁଆଡ଼େ ଚାହିଁବୁ ମାସକୁ ଥରେ ହଉ ପଛକେ ବୁଲିବୁ ହିଁ ବୁଲିବୁ।
ଆ ପରେ ଆପଣଙ୍କ ସହିତ କେବଳ ସେୟାର ହିଁ କରିବୁ ଆମେ କୁଆଡ଼େ କୁଆଡ଼େ
କୁଆଡ଼େ କୁଆଡ଼େ ଯାଉଛୁ। ଏଇଟା ଭଗବାନଙ୍କ ଦୟାରୁ ଏଇଟା ଷ୍ଟାର୍ଟ ହେଲା ଆମର, ଏ ମାନେ ଏ ସିଜନ୍ର, ଏ ବର୍ଷର ଏଇଟା ଆମର ଷ୍ଟାର୍ଟ ହେଲା। ତ ରୁହନ୍ତୁ ଆମ ସାଙ୍ଗରେ, ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ଠିକ୍ ଅଛି, ଷ୍ଟେ।
ଗୋଟେ ଘଣ୍ଟାକୁ କହିଛି ଟିକେ ଟାଇମ୍ ଚେଞ୍ଜ କରିଦେ ସ୍ମାର୍ଟ ୱାଚ୍ରେ, ସେ ଲାଗିଲାଣି ସେତିକି ବେଳୁ।
ହେଇଯିବ ଲୋ।
ହେଇଯିବ ମାନେ ହେଇନି ଏତେ ପର୍ଯ୍ୟନ୍ତ।
ଏଇଟା ଖୋଲିଲ।
ଏ ଦେଖ। ଖାଲି କଥା ବଡ଼ ବଡ଼, ଯଦି ଆଜି ନ କରିପାରିବ ଜଣା ପଡ଼ିଯିବ।
ନାଇଁ, କରିଦେବି।
ଦେଖିବା।
ଟିକେ ଖାଲି ମାନେ ଖୋଜୁଥିଲି ତମର ସେ ଯୋଉ ସ୍କାନରଟା କୋଉଠି ଅଛି।
ସେ ସ୍କାନର ଖୋଜୁଥିଲା ଟାଇମ୍ ଚେଞ୍ଜ କରିବାକୁ ନା ଆଉ କ'ଣ ଚେଞ୍ଜ କରିବାକୁ?
ନାଇଁ, ସ୍କାନର ଚେଞ୍ଜ କରୁଥିଲି, ମାନେ ଖୋଜୁଥିଲି, ଫାଇନାଲି ମିଳିଲା।
ଠିକ୍ ଅଛି, ତୁ ତ
ଏବେ ଟାଇମ୍ ଆଣ୍ଡ ଡେଟ୍ ଚେଞ୍ଜ କରିବା ପ୍ରୋସେସ୍ରେ।
ତ କେତେ ସମୟ ଲାଗିଲାଣି, ଗୋଟେ ଟାଇମ୍ ଟିକେ ଚେଞ୍ଜ।
ଆପଣଙ୍କ ଫୋନରେ ଏଇ ଯେଉଁ ଆପ୍ ଖଣ୍ଡିକ ଡାଉନଲୋଡ଼ ନଥିବାରୁ ମୁଁ ପାଉନଥିଲି।
ତୁ ସେଇଟା ଡାଉନଲୋଡ଼ କଲୁ?
ଏବେ ଡାଉନଲୋଡ଼ କଲି।
ହଉ, ଦେଖିବା।
ଡାଉନଲୋଡ଼ କରୁ, କେତେବେଳକୁ ସେ କରିକି ଦେଖାଉଛି।
କେତେ ସମୟ ଭିତରେ ଆପଣଙ୍କର ମାନେ ଫୋନ୍ ଟାଇମ୍ ସ୍ମାର୍ଟ ୱାଚ୍ କରୁଛି। ଜେଣ୍ଡର ମେଲ୍ ନା ଫିମେଲ୍?
ମେଲ୍। ମୋର କ'ଣ ଜେଣ୍ଡର?
ମୁଁ କରିଦେଉଛି ବା, ତମେ ଏମିତି କ୍ୟାମେରାରେ କ'ଣ ଦେଖାଉଛ? ଏଇଥର କ୍ୟାମେରା କେତେବେଳକୁ କରୁଛି, ଅଲମୋଷ୍ଟ ଡନ୍ ହେଇଗଲା।
ଦେଖିଦିଅନ୍ତୁ, ଟ୍ରେନଟା ପୁରା ଖାଲି। ଆରେ ଦେଖିଦିଅନ୍ତୁ, ଟ୍ରେନଟା ପୁରା ଖାଲି ଅଛି। ଆମେ 2 ଜଣ ପାସେଞ୍ଜର ନୁହଁ, ଆଉ 2 ଜଣ ଅଛନ୍ତି ଆଗରେ।
ସେ ଆକ୍ଚୁଆଲି ସେମାନେ ଆମ ସହିତ ବସିବାର ଷ୍ଟାଣ୍ଡାର୍ଡ଼ ନାହିଁ।
ଦେଖେଉଛି, ଟ୍ରେନ୍ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। କରିଦେଲୁ।
Finally done. See, 6:50 done.
କରିଦେଲୁ।
ତଥାପି 7 ମିନିଟ୍ ଖଣ୍ଡେ ଲାଗିଲା।
ଘର ତମ ସିନ୍ଦୁର କହିଲେ କ'ଣ
7
7 ମିନିଟ୍ ଲାଗିଲା କରିବାକୁ, 7 ମିନିଟ୍ରେ କରିକି ଦେଲା।
7 ମିନିଟ୍ କେତେ ହେଲାଣି ଜାଣିଛ? ମୋର ଗୋଟେ ଗୋଟେ ମିନିଟ୍ କେତେ ଭ୍ୟାଲୁଏବଲ୍। କେତେ ସମୟ ପର୍ଯ୍ୟନ୍ତ ମୁଁ ଶୋଇଥାନ୍ତି, ମୁଁ ଶୋଇନି।
7 ମିନିଟ୍ରେ କରିକି ଦେଲା। ଯାହା ମୋ ମନଟା ସେଇଦିନଠୁ ହେଇନଥିଲା, ଟାଇମ୍ଟା ସେଟିଂ କରିପାରୁ ମୋତେ ଆସୁନଥିଲା, ସେ ତାର କରିଦେଇଛି।
ସିଏ ଆସେ, ମମିକୁ ଆସେନି ଏମିତି କୋଉ ଜିନିଷ ନାହିଁ, ଆସେ, ବଟ୍ ସେ ଇଣ୍ଟରେଷ୍ଟ ନିଅନ୍ତିନି, କାହିଁକିନା ଆମେ ଅଛୁ ନା ଆସିଷ୍ଟାଣ୍ଟ। ସେ ଆମକୁ ଜଣା ବି ନଥିଲା, କିପ୍ୟାଡ଼୍ ଫୋନ୍ ବି କେମିତି ଜଣା ନଥିଲା, ଚଲେଇବା ସିଏ ଶିଖେଇଛନ୍ତି। ଆଉ ଯେଉଁ ଲୋକ ସ୍କ୍ରିନ୍ ଟଚ୍ ମୋବାଇଲ୍ ଧରୁଥିଲେ ସେତେବେଳେ ଟାଇମ୍ରେ, କାର୍ବନ ମାନେ ଜାଣିଥିବେ କୋଉ ଭଳିଆ ଷ୍ଟାଣ୍ଡାର୍ଡ଼ ଲେଭେଲର,
ଛି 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 ଛି।
କାର୍ବନ, ବ୍ଲୁବେରୀ, ଏଇଭଳିଆ, ବ୍ଲୁବେରୀ ନ ବ୍ଲାକବେରୀ, ଏଇଗୁଡ଼ା ସବୁ ମୋବାଇଲ୍ ଯିଏ ୟୁଜ୍ କରୁଥିଲେ, ସେ ଲୋକ କହିବେ ଯଦି ସ୍ମାର୍ଟ ୱାଚ୍ ସେଟିଂ ମୁଁ ଜାଣିନି, ମୁଁ ତା ଦେହରେ କୋଉଥିରେ ମୁଣ୍ଡ ଭିଡ଼ିବି? ଏଇଟା କାଚଟା।
ନାଇଁ, କାଚର ଫିଟ୍ଟା କାଚ ଭାଙ୍ଗିଯିବ।
ଏଇଟା ମୋଦି ପ୍ରପର୍ଟି, ସରି ମୋଦି ଭାଇ।
ରଖିଲି।
ଆମେ ଫାଇନାଲି ରୁମ୍ ଦେଖିବାକୁ ଯାଉଛୁ, ବଟ୍ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ବି ମିଳିଯାଇଛି, ଯେଉଁଟାକି ଆମେ ହୋଟେଲ ଦେଖିବାକୁ ଯାଉଛୁ, ମାମା ଦେଖିବାକୁ ଯାଉଛନ୍ତି।
ସେ ଆସିକି ପହଞ୍ଚିଗଲୁ ଆମେ। ଏଇଟା କେଉଁ ଛକ? ଲକ୍ଷ୍ମୀ ଟକିଜ୍ରେ। ଏଠି ଗୋଟେ ହୋଟେଲଟେ ନେଲୁ 2 ଜଣ ଯାକ। ତ ଆସିକି ଡ୍ରେସ୍ ଚେଞ୍ଜ କରିଦେଲୁ, ନିଜେ ଫ୍ରେଶ୍ ହେଇଗଲୁ ଟିକେ। ଓହୋ।
ଲକ୍ଷ୍ମୀ ଟକିଜ୍ଟା କୋଉଠି ସେଇଟା ବି କୁହ।
ସମ୍ବଲପୁରରେ ଅଛି ଲକ୍ଷ୍ମୀ ଟକିଜ୍, ଲକ୍ଷ୍ମୀ ଟକିଜ୍।
ଅଛି। ସେଇଠି ଆସିକି ଆମେ ପହଞ୍ଚିଗଲୁ। ପହଞ୍ଚିକି ଟିକେ ଫ୍ରେଶ୍ ହେଇଗଲୁ ଦୁଇ ଜଣ ଯାକ, ଡ୍ରେସ୍ ଚେଞ୍ଜ କରିଦେଲୁ। ମୁଁ ବହୁତ ଧୋଇ ଦେଇକି ପଳେଇ ଆସିଲି। ପୁରା ଗରମ ଲାଗୁଥିଲା ଯେ କହିଲେ ନ ସରେ। ଏବେ ଟିକେ ଆଉ 5-10 ମିନିଟ୍ ପରେ ମଗେଇଦେବୁ ଖାଇବାକୁ ରୁମ୍କୁ। ଆସିଲେ ଦୁଇ ଜଣ ଯାକ ସାଙ୍ଗ ହେଇକି ଖାଇବୁ।
ଆଉ ସବୁଠୁ ବେଷ୍ଟ ଜିନିଷ ଯେ ଏଇ ଯୋଉ ହୋଟେଲ ଆମେ ରହିଛୁ, ବହୁତ ଆଫୋର୍ଡେବଲ ପ୍ରାଇସରେ ଆପଣ ରହିପାରିବେ।
ହଁ, ଏଇଟା ବହୁତ ଭଲ ପ୍ରାଇସ୍ ନେଉଛି, ସମସ୍ତଙ୍କୁ ସୁହାଇଲା ଭଳିଆ ନେଉଛି। ଆଉ ପାଖରେ ବି ମନ୍ଦିରଟା ପାଖରେ ବି, ସମଲେଶ୍ୱରୀ ମନ୍ଦିରଟା ବି ପାଖରେ, ତ ଚଳିବ, କିଛି ଅସୁବିଧା ନାହିଁ। ଆମେ ଏଠି ଗୋଟେ ଅଟୋ କରିକି ପଳେଇବୁ ଦର୍ଶନ କରିବାକୁ। ମୋଟୋ ତ ହେଉଛି ଆମର ଦର୍ଶନ କରିବୁ, ତ ସନ୍ଧ୍ୟାବେଳକୁ ଯିବୁ। ଏବେ ଟିକେ ରେଷ୍ଟ ନେବୁ, ଖାଇଦେବୁ ଟିକେ ରେଷ୍ଟ କରିଥିଲୁ, ଟିକେ ବିସ୍କୁଟ ଚା ଟିକେ ଖାଇକି ଆସିଥିଲୁ।
ଟିଫିନ୍ ଯାହା
ଏବେ ଯାଉଯିବୁ, ଲଞ୍ଚଟା କରିଦେବୁ, କରିକି ଟିକେ ରେଷ୍ଟ ନେବୁ। ରେଷ୍ଟ ନେଇକି ସନ୍ଧ୍ୟାବେଳକୁ ଯିବୁ ଦର୍ଶନ କରିବାକୁ। ସନ୍ଧ୍ୟାବେଳେ ନେଇକି ଦେଖେଇବୁ ସମଲେଶ୍ୱରୀ ମନ୍ଦିର। ସମସ୍ତେ ତ ପ୍ରାୟ ଦେଖିଥିବ, ମୁଁ କିନ୍ତୁ ଦେଖିନଥିଲି। ସେଥିପାଇଁ ମୁଁ ଆସିଲି। ମୁଁ କହିଲି, ଚାଲ, ତୁ ତ ଅଛୁ, ଚାଲ ତୁ ବି ମୋ ସାଙ୍ଗରେ ଯିବୁ। ଆମ ଦୁଇ ଜଣଙ୍କର ବେଡ଼୍ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି।
ଆସିବନି ମୋ ବେଡ୍, ମୁଁ ତମ ବେଡ୍କୁ ଯିବି।
ସେ ମୁହଁରେ କ'ଣ ଲଗେଇଛି, ମାସ୍କ ଗୁଡ଼ାକ ପୁରା ଦେଖାଯାଉଛି କେମିତି ତାର ସନବର୍ନ।
ଏଇଥିରୁ ଆପଣ ଜାଣିପାରୁଥିବେ ମୋ ଆଧାର କାର୍ଡରେ କେମିତି।
ତାର ସନବର୍ନ ହେଇଯାଇଛି ମୁହଁରେ, ତ ସେଥିପାଇଁ ସେ ଲଗେଇଛି ମୁହଁରେ ମାସ୍କଟା ଲଗେଇଛି। ମୁହଁଟା ଲଗେଇ ଟିକେ ଧୋଇଦବ ତାପରେ।
ଧୋଇ ସାରିଲା ପରେ ମୁଁ ପୁଣି ସୁନ୍ଦରୀ ହେଇଯିବି।
ସେମିତିରେ ବି ତୁ ସୁନ୍ଦର। ତ ତା ବେଡ୍ ମୋ ବେଡ୍
ମୋ ବେଡ୍ ଏଇଟା, ତମ ବେଡ୍ ସେଇଟା, ମୋ ବେଡ୍।
ତା ବେଡ୍ ଆଉ ମୋ ବେଡ୍ ଭିତରେ କେତେ ଡିଷ୍ଟାନ୍ସ ଅଛି ଦେଖିଥିବେ, ଏଇଠି ଦେଖ।
ଦି ହାତେ।
ତ ଏତିକି ଡିଷ୍ଟାନ୍ସରେ ଆମେ ରହିଲୁ।
ଦି ହାତ।
ବହୁତ ଭଲ ଲାଗୁଛି, ବଢିଆ ରୁମ୍ଟେ।
ମୁଁ ଏମିତି କଥା ହେବି ଏଥର।
ବହୁତ ଭଲ।
ଏଇଠି ଗୋଟେ ସ୍କ୍ରିନ୍ଟା ଟଙ୍ଗା ହେଇଥାନ୍ତା, ଯଦି ତମ ଘରେ ଡାଲି ହେଇଛି, ମୁଁ ଏମିତି କହିଥାନ୍ତି।
ନାଇଁ, ଆମ ଘରେ ଆଜି ଚିକେନ ହେଇଛି।
ସରି।
ତମ ଡାଲି ଭାତ ତମକୁ ମୁବାରକ।
ନା, ଆଜି ମୋର ଖୁଦୁରୁକୁଣୀ ଓଷା ନା, ସେଥିପାଇଁ ମୁଁ ଖାଉ।
ଓହୋ, ସିଏ ତାର ଆଜି ଖୁଦୁରୁକୁଣୀ ଓଷା, ସେଥିପାଇଁ ସିଏ ଭେଜ ଖାଇବ, ନନଭେଜ ଖାଇବନି। ମୁଁ ମୋର ନନଭେଜ ଖାଇବି।
ବାକି ମୁଁ ରାତିରେ କିନ୍ତୁ ମାଛ ତରକାରୀକୁ ଭାତ ଖାଇବି। ସିଏ ବି ପୁଣି 3:30 ରାତିରେ।
3:30 ରାତିରେ ଖାଇବ ମାନେ ନା ସୋମବାର ହଉଥିବ ନା ରବିବାର ହଉଥିବ, ନାଇଁ କଣ?
ହଁ, ମୁଁ ଖାଇ ଦେଇ ସାରିଛି ଅଲରେଡି।
ଖାଇ ଦେଇ ସାରିଛି? ଓ, ଗଲା 3:30 ରାତିରେ ଖାଇ ଦେଇଛୁ?
ମୁଁ କାଲି ରାତି 3:30 ବେଳେ ଯୋଉ ଟାଇମରେ ବ୍ରହ୍ମ ମୁହୂର୍ତ୍ତ, ସେଇଟା ମୁଁ ଗୁଗୁଲରେ ଦେଖିଲା ପରେ ତାପରେ ନା ମୁଁ ଆଉ ଥରେ ବାଢ଼ିକି ଆଣିକି ମାଛ ତରକାରୀ ଭାତ ମୁଁ ନିଜେ ନିଜ ହାତରେ ଖାଇଲି, ପଖାଳ ଭାତ।
ତ ହଉ, ଠିକ ଅଛି। ଇଏ ଗୋଟେ ଡାଏଟ୍ ତୋର ଆଉ କଣ, ନାଇଁ କି?
ସେଇଟା ହଉଛି ମୋର ମେଡ୍ ଇନ୍ ସିଆଡ଼ିକା ଡାଏଟ୍।
ମେଡ୍ ଇନ୍ ସିଆଡ଼ିକା। ଟଣ୍ଟଣା, ଆମର ଆସିଗଲା ବିରିୟାନୀ, କଚୁମ୍ବର, ଆଉ କ'ଣ ଏଇଟା ଝୋଳ ଏଇଟା ଆସିଛି।
ଦେଖିଲା ବେଳକୁ ତ ଟେଷ୍ଟି ଲାଗୁଛି।
ଯାଇଛି ପ୍ଲେଟ୍ ଆଣିବାକୁ, ପିଲାକୁ ପଠେଇଛି ପ୍ଲେଟ୍ ଆଣିବ। ଆଉ ତଳକୁ ଯାଇ ଖାଇ ହେଲାନି, ମଗେଇଦେଲୁ ରୁମ୍। ବହୁତ ଟାୟାର୍ଡ଼ ଲାଗୁଛି, ରାତିରେ ମୁଁ ଜମା ବି ଶୋଇନି।
ଖାଇସାରିଲା ପରେ ଜଣା ପଡ଼ିବ କିପରି।
ହଁ, ଖାଇସାରିଲା ପରେ କେମିତି ଏଠାର ଟେଷ୍ଟ ଅଛି ଜଣା ପଡ଼ିଯିବ।